କଟକରେ ମୋ ପ୍ରତିନିଧି ଅଛନ୍ତି ରମେଶ ମହାଲିକ ଅଛନ୍ତି। ରମେଶ, କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ ଆପଣଙ୍କୁ। ନିଶ୍ଚିତ ଭାବରେ ତଳମୁଣ୍ଡରେ ପାଣି ଖସିଛି ବା ମୁଣ୍ଡଳୀରେ ପାଣି କମିଥିଲେ ବି ଜଳବନ୍ଦୀ ଜୀବନ ବହୁ କଷ୍ଟଦାୟକ ହେଉଛି। ଆପଣଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା କ'ଣ ତାଜା ସୂଚନା ଅଛି? ଆପଣ ଯେଉଁ ଜାଗାରେ ଅଛନ୍ତି, କଟକରେ ଅଛନ୍ତି, ତଳିଆ ଅଞ୍ଚଳ ଲୋକ କିଭଳି ଭାବରେ ଜନବସତି ଚାଲିଛି ବା ଲୋକେ କିଭଳି ଭାବରେ ଅଛନ୍ତି, ଯାହା ସୂଚନା ଅଛି ପାଖାପାଖି 48 ଘଣ୍ଟା ହେଇଗଲାଣି ଲୋକେ ଜଳବନ୍ଦୀରେ ଅଛନ୍ତି। ହୁଏତ ଏ ସମୟ ଆଉ 2-3 ଲାଗିଯାଇପାରେ, କିନ୍ତୁ ଉପର ମୁଣ୍ଡରେ ପାଣି କମିଥିଲେ ତଳ ମୁଣ୍ଡରେ ବି ପାଣି କମିଛି, କିନ୍ତୁ ବର୍ଷାର ଆଶଙ୍କା ଅଛି। ଜଳବନ୍ଦୀ ଜୀବନ କେତେ କଷ୍ଟଦାୟକ ରମେଶ?
ସିଧାସଳଖ ଶାରଦା, ଯାହା ଦେଖୁଥିଲେ ଆଜି ପାଖରୁ ପୁଣି ଆଉ ଗୋଟେ ଲଘୁଚାପ ପୁଣି ଆରମ୍ଭ ହେବାକୁ ଗଲାଣି। ତେଣୁ ଇଏ ଲଘୁଚାପକୁ ଲକ୍ଷ୍ୟ ରଖି ବର୍ତ୍ତମାନ ଜନତା ମାନଙ୍କ ଭିତରେ ଆଉ ଗୋଟେ ମଧ୍ୟ ଭୟ ସଞ୍ଚାର ଜାଗ୍ରତ ହେଇସାରିଲାଣି ଯେ ଏପଟରୁ ଗୋଟିଏ ପଟରୁ ବନ୍ୟା ଜଳ ଛାଡି ନାହିଁ ତ ପରବର୍ତ୍ତୀ ସମୟରେ ପୁଣି ଗୋଟିଏ ଲଘୁଚାପ ଆସୁଛି। ତ ୟା ପାଇଁ ଜିଲ୍ଲା ପ୍ରଶାସନ ତ ସଜାଗ ଅଛି ନିଶ୍ଚିତ ଭାବରେ ଆମେ କହିବା। ତ ଗୋଟିଏ କ୍ଷେତ୍ରରେ ଦେଖିବା, ଆଜି ବି ମୁଖ୍ୟମନ୍ତ୍ରୀଙ୍କର ଗୋଟେ ସ୍ପେଶାଲ କାର୍ଯ୍ୟକ୍ରମ ରହିଛି ଯେ 5ଟି ଜିଲ୍ଲାକୁ ସେ ପରିଦର୍ଶନ କରିବେ ଯିବେ। ଦିନ 3:30 ବେଳେ ସେ 5ଟି ଜିଲ୍ଲାକୁ ଯାଉଛନ୍ତି। ମୁଖ୍ୟତଃ ଆପଣଙ୍କର ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଆପଣଙ୍କର କଟକ, ଏ 5ଟି ଜିଲ୍ଲାକୁ ସେ ଆକାଶ ମାର୍ଗରୁ ପରିଦର୍ଶନ କରିବେ। ତ ପରିଦର୍ଶନ କରିବାର କାରଣ ଏହା ହେଉଛି ଯେ ବନ୍ୟା ସମୟରେ କେତେ କ୍ଷୟକ୍ଷତି ଘଟିଛି, କୋଉ କୋଉ ଗାଁରେ କୋଉ କୋଉ ଜନବସତିରେ ପାଣି ପଶିଛି, ସେସବୁକୁ ଆକାଶ ମାର୍ଗରୁ ସେ ପରିଲକ୍ଷିତ କରିବେ ଏବଂ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ରିଲିଫ ପ୍ୟାକେଜ ଯୋଉ ଅଛି ଆମର ରାଜ୍ୟ ସରକାରଙ୍କ ତରଫରୁ, ସେ ରିଲିଫ ପ୍ୟାକେଜ ମଧ୍ୟ ବଣ୍ଟନ କରିବାର ମଧ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହା ସୂଚନା ଆମକୁ ମିଳିଛି ଶାରଦା। ତେଣୁ ବର୍ତ୍ତମାନ ଆଉ ଗୋଟେ କଥା ହଉଛି ଯେ ମୁଣ୍ଡୁଳିରେ ବର୍ତ୍ତମାନ ଯାହା ସ୍ଥିତି ଅଛି, ମୁଣ୍ଡୁଳିର ଯୋଉ ସ୍ଥିତି ଥିଲା ଆମର ଯୋଉ ବିପଦ ସଂକେତ ଥିଲା 96.50 ମିଟର, ବର୍ତ୍ତମାନ ବିପଦ ସଂକେତ ଠାରୁ 3 ମିଟର କମରେ ଜଳ ମଧ୍ୟ ପ୍ରବାହିତ ହଉଛି, ଯାହାକି ଆଜି ସକାଳ 7ଟା ସୁଦ୍ଧା ଆମ ପାଖରେ ଯାହା ଖବର ହସ୍ତଗତ ହେଇଥିଲା 11 ଲକ୍ଷ ଥିଲା, 11,93,292 କ୍ୟୁସିକ ଜଳ ବର୍ତ୍ତମାନ ଆସୁଥିଲା, ଯୋଉଟା କି ବିପଦ ସଂକେତ ତଳେ ବି ମଧ୍ୟ ତଳ ଅଞ୍ଚଳକୁ ପ୍ରବାହିତ ହଉଛି। ତେଣୁ ଏତେଟା ବିପଦ ଯଦିଓ ନାହିଁ, କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ ଆଗାମୀ ଦିନରେ ଯୋଉ ଲଘୁଚାପ ଆସୁଛି, ସେ ଲଘୁଚାପକୁ ଆଧାର କରି ଚାଷ ଜମିରେ ଯୋଉ ପାଣି ମାଡି ଯାଇଛି, ପରିବା ଚାଷରେ ପାଣି ମାଡି ଯାଇଛି, ଧାନ ବିଲରେ ପାଣି ମାଡି ଯାଇଛି, ଯୋଉମାନଙ୍କର ମତ୍ସ୍ୟ ଚାଷ କରିଥିଲେ ଗଡିଆ ପୋଖରୀର ସବୁ ଜାଗାରେ ପାଣି ବର୍ତ୍ତମାନ ଭର୍ତ୍ତି ହେଇଗଲାଣି। ତେଣୁ ବିଶେଷ କରି ବର୍ତ୍ତମାନ ଚାଷୀ କୂଳ କ୍ଷୟକ୍ଷତି ହବା ବହୁତ ଦେଖାଯାଇଛି ଏବଂ ଚାଷୀମାନଙ୍କ ମୁଣ୍ଡରେ ବର୍ତ୍ତମାନ ଚଡ଼କ ପଡିଛି। ଯୋଉମାନେ ଋଣ ଭାର କରିଥିଲେ ସେମାନଙ୍କ ପାଖରେ ବର୍ତ୍ତମାନ ପଇସା ସୁଝିବାକୁ ବି ନାହିଁ। ତ ବନ୍ୟାରେ ଏତେ କ୍ଷତି ହେଇସାରିଲା ପରେ ସରକାର ଆଗାମୀ ଦିନରେ ରିଲିଫ ପ୍ୟାକେଜରେ କଣ ଦଉଛନ୍ତି ତା ଦେଖିବାକୁ ବାକି ରହିଲା ଶାରଦା।
ନିଶ୍ଚିତ ଭାବେ ରମେଶ, ଯାହା ଆପଣ ପ୍ରତିକ୍ରିୟା ଦେଉଛନ୍ତି, ହୁଏତ ଉପର ମୁଣ୍ଡରେ ବର୍ଷା ନାହିଁ। ମୁଁ ଯାହା କହୁଛି, ଛତିଶଗଡ଼ରେ ବର୍ତ୍ତମାନ ବର୍ଷାର ପରିମାଣ 2 ଦିନ ହେଲାଣି କମିଛି ଏବଂ ହୀରାକୁଦରେ ପାଖାପାଖି 40ଟି ଗେଟ୍ ବର୍ତ୍ତମାନ ଖୋଲା ହେଇଛି, ଯାହା ସୂଚନା ଆସୁଛି। ଆଉ କିଛି ଘଣ୍ଟା ପରେ ହୁଏତ ଗେଟ୍ ବନ୍ଦ କରାଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 40ଟି ଗେଟ୍ରେ ଗତକାଲିରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଆପଣ କହୁଛନ୍ତି ବିପଦ ସଂକେତ ତଳେ ଚାଲୁଛି, ମୁଣ୍ଡୁଳିରେ ପାଣି ଚାଲୁଛି, କିନ୍ତୁ ଏ ଯେଉଁ ପାଣି ପାଖାପାଖି ଯାହା ଆମ ପାଖରେ ସୂଚନା ଅଛି 38 ଘଣ୍ଟା ପରେ ମୁଣ୍ଡୁଳିକି କ୍ରସ୍ କରିବ। ଯଦି ଏ ପାଣି କ୍ରସ୍ କରେ ତାହେଲେ ପୁଣି ପରିସ୍ଥିତି ଉପୁଜିବ ନା ନାହିଁ ରମେଶ?
ନିଶ୍ଚିତ ଭାବରେ ଶାରଦା, 38 ଘଣ୍ଟା 36 ଘଣ୍ଟା ଭିତରେ ଯୋଉ ପାଣି ମୁଣ୍ଡୁଳି କ୍ରସ୍ କରିବ, ଯୋଉ ପାଣିର ଫ୍ଲୋଟି ଉପର ମୁଣ୍ଡରୁ ଆସୁଛି, ତ ସିଏ ଗୋଟେ ବଡ ଧରଣର ପାଣି। ତେଣୁ ଯେତେବେଳେ ମୁଣ୍ଡୁଳି କ୍ରସ୍ କରୁଛି, ମୁଣ୍ଡୁଳି ପାଖରେ ସେମିତି କିଛି ବ୍ୟାରେଜର କ୍ଷମତା ନାହିଁ ଯାହାକି ସେ ପାଣି ସମ୍ପୂର୍ଣ୍ଣ ଭାବରେ ଅଟକେଇ ରଖିପାରିବ କି ତଳ ମୁଣ୍ଡରେ ବନ୍ୟା ନିୟନ୍ତ୍ରଣ କରିପାରିବ। ଯୋଉ ମଝିର ଖୋଲା ଜାଗା ଅଛି ମୁଣ୍ଡୁଳିରେ, ଯାହା ଦେଖୁଛନ୍ତି ଆପଣ ଭିଜୁଆଲ ଦେଖୁଥିଲେ, ତ ସେଠି ଯାହା ପାଣିର କ୍ଷମତା ରହିଛି, ଯେତିକି ଜଳଧାରଣର କ୍ଷମତା ସେତିକି ସେ ରଖିବ ଏବଂ ତାଠାରୁ ଅଧିକା ରଖିପାରିବନି। ବର୍ତ୍ତମାନ ଯୋଉ 40ଟି ଗେଟ୍ର ପାଣି ନିଷ୍କାସିତ ହଉଛି ଏବଂ ତାହା ମଧ୍ୟ ତଳ ମୁଣ୍ଡକୁ ଧୀରେ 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 ପ୍ରବାହିତ ହଉଛି ଏବଂ ମୁଣ୍ଡୁଳି ପାଖକୁ 36 ଘଣ୍ଟା 38 ଘଣ୍ଟା ଭିତରେ ଆସିକି ପହଞ୍ଚିବ। ନିଶ୍ଚିତ ଭାବରେ ତଳିଆ ଅଞ୍ଚଳରେ ଆଉ କିଛି ଜଳମଗ୍ନ ହବାର ଅବସ୍ଥା ବି ମଧ୍ୟ ସୂଚନା ମିଳୁଛି। ତ ସେଥିପାଇଁ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛି। ବର୍ତ୍ତମାନ ସୁଦ୍ଧା ବିଭିନ୍ନ ଜାଗାରେ ଏନଡିଆରଏଫ ଟିମ୍, ଆପଣ ଜଗତସିଂହପୁର କଥା କୁହନ୍ତୁ, ଆପଣଙ୍କର ସାଲେପୁର କଥା କୁହନ୍ତୁ, ଆପଣଙ୍କର ଏପଟରେ ଜଗତସିଂହପୁର ଯୋଉ ନାଉଗାଁ କଥାଟା କୁହନ୍ତୁ, କିନ୍ତୁ ତଳ ଅଞ୍ଚଳରେ ଯୋଉ ଯୋଉ ଜାଗାରେ ଅଛି ସେଠି ଏନଡିଆରଏଫ ଟିମ୍ ଏବଂ ଓଡ୍ରାଫ ଟିମ୍ ମଧ୍ୟ ତାଙ୍କୁ ମୁତୟନ କରାଯାଇଛି ଏବଂ ଦେଶୀ ଡଙ୍ଗାରେ ବି ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯୋଉ ଜାଗାରେ ଆମର ସରକାରୀ ଡଙ୍ଗା, ଯୋଉ ଯନ୍ତ୍ରଚାଳିତ ଡଙ୍ଗା ଯାଇପାରୁନାହିଁ, ସେ ଜାଗାକୁ ଦେଶୀ ଡଙ୍ଗାର ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଶୁଖିଲା ଚାଉଳ, ଶୁଖିଲା ଖାଦ୍ୟ, ମହମବତୀ, ଚୁଡ଼ା ଏସବୁ ପର୍ଯ୍ୟାପ୍ତ ପରିମାଣରେ ଗଚ୍ଛିତ କରିକି ରଖାଯାଇଛି। ଯେଉଁମାନେ ବନ୍ୟା ଅଞ୍ଚଳରେ ରହିଛନ୍ତି ଏବଂ ପାଣି ଘେରରେ ରହିଛନ୍ତି ସେମାନଙ୍କ ନିକଟକୁ ସରକାରୀଙ୍କ ସହାୟତା ନିଶ୍ଚିତ ଭାବରେ ଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ଗୋଟେ ମନିଟରିଂ ଟିମ୍ ମଧ୍ୟ କଟକ ଜିଲ୍ଲାରେ କରାଯାଇଛି, ଯୋଉ ମନିଟରିଂ ଟିମ୍ରେ ଆପଣଙ୍କର ସିଏମସି କମିଶନର ହଉ ବା ଆପଣଙ୍କର ଯୋଉ ବନ୍ୟା ଜଳର ଯେଉଁମାନେ ପରିଲକ୍ଷିତ କରୁଛନ୍ତି ଏବଂ ବିଭିନ୍ନ ବଡ଼ ବଡ଼ ଉଚ୍ଚପଦସ୍ଥ ଅଧିକାରୀକି ସେଥିରେ ମଧ୍ୟ ସାମିଲ କରାଯାଇଛି ସେ ମନିଟରିଂ ଟିମ୍ରେ। ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ଜିଲ୍ଲା ପ୍ରଶାସନ ପାଖକୁ ଖବର ଆସୁଛି କୋଉ ଜାଗାରେ ଜଳମଗ୍ନ ଅବସ୍ଥାରେ କେତେ ଲୋକ ଜଳ ଘେରରେ ଅଛନ୍ତି, କି ବିପଦ ଅବସ୍ଥାରେ ଅଛନ୍ତି ବା ପ୍ରସୂତି କିଏ ଜଣେ ଯାଇପାରୁନି ଡେଲିଭରି ଅବସ୍ଥାରେ ହସ୍ପିଟାଲକୁ ଯାଇପାରୁନି, ତା ପାଇଁ ବି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଶାରଦା।
ଓକେ ରମେଶ, ଆଉ ଗୋଟେ ସୂଚନା ମୁଁ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଆମେ ଆଜି ଆଲୋଚନା କରୁଛେ, ଲଗାତାର ଆମେ ପାଖାପାଖି 48 ଘଣ୍ଟା ଧରି ନନଷ୍ଟପ୍ କଭରେଜ କରୁଛେ, ବନ୍ୟା କଭରେଜ କରୁଛେ ଏବଂ ସବୁ ଜିଲ୍ଲାର ଲୋକଙ୍କର ପରିସ୍ଥିତି ଆମେ ଦେଖାଉଛେ। ବର୍ତ୍ତମାନ ଆଜି ଆମେ ଯେଉଁ ଆଲୋଚନା କରୁଛେ ଜଳବନ୍ଦୀ ଜୀବନ, ଜଳବନ୍ଦୀରେ ଜୀବନ କିଭଳି ଭାବରେ ଅଛି, କଟକ ଜିଲ୍ଲାରେ ଯେତୋଟି ବ୍ଲକ ଅଛି, କେତୋଟି ବ୍ଲକର ଲୋକ ଜଳବନ୍ଦୀରେ ଅଛନ୍ତି ଆଉ ଜଳବନ୍ଦୀରେ କ'ଣ କ'ଣ ସମସ୍ୟା ସବୁ ଉପୁଜୁଛି, ଯଦି ଆପଣଙ୍କ ପାଖରେ କିଛି ସାଧାରଣ ଜନତା ଅଛନ୍ତି ତାଙ୍କର ପ୍ରତିକ୍ରିୟା ରଖନ୍ତୁ, ନହେଲେ ଆପଣ କୁହନ୍ତୁ କିଭଳି ଭାବରେ ସମସ୍ୟା ଦେଖାଯାଉଛି ବା ରାଜ୍ୟ ସରକାର ହଉ ବା ସାଧାରଣ ଜନତା ଏବଂ ଯେଉଁ ସଂଗଠନ ମାନେ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ନା ନାହିଁ। ଖାଲି ସରକାରଙ୍କୁ ଆମେ ଦାୟୀ ଦେବାନି, ଯେଉଁମାନେ ବିରୋଧ ଦଳରେ ଅଛନ୍ତି, ଯେଉଁମାନେ ବିରୋଧ କାମ କରୁଛନ୍ତି ସେମାନଙ୍କର ବି ମଧ୍ୟ ହାତ ବଢ଼ାଇବା ଦରକାର। ଆଜିର ସମୟରେ ସମସ୍ତେ ଏକଜୁଟ ହେବା ଦରକାର। ଜଳବନ୍ଦୀ ଜୀବନରେ ଯେଉଁମାନେ ଅଛନ୍ତି, ଇଏ ଯାହା ସୂଚନା ଆସୁଛି ପାଖାପାଖି ଆଉ 2-3 ଦିନ ପରେ ପାଣି ଛାଡ଼ିବ, କିନ୍ତୁ ଏ ଜଳବନ୍ଦୀରେ ଯେଉଁ ଜନତା ଅଛନ୍ତି ତାଙ୍କର କ'ଣ ବର୍ତ୍ତମାନ ପ୍ରତିକ୍ରିୟା ରହୁଛି ବା ସେମାନେ କିଭଳି ଭାବରେ ଅତିବାହିତ କରୁଛନ୍ତି ନିଜ ଜୀବନ? ରମେଶ।
ନିଶ୍ଚିତ ଭାବରେ ଶାରଦା, ଆମ ପାଖରେ ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରୁ ଆମେ ପ୍ରତିକ୍ରିୟା ରଖିବା ଯେ କିଭଳି ଭାବରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ସମୟରେ ସେମାନେ କିଭଳି ଭାବରେ ହଇରାଣ ହରକତ ହଉଛନ୍ତି, ଜଳବନ୍ଦୀର ଜୀବନ କେତେ କଷ୍ଟକର ଜୀବନ, ତାଙ୍କ ପାଖରୁ ସିଧାସଳଖ ପଚାରି ବୁଝିବା। ମୁଁ ସାର୍ ଆପଣଙ୍କୁ MBC ଟିଭିକୁ ସ୍ୱାଗତ କରୁଛି ଯେ ଜଳବନ୍ଦୀ ଜୀବନ ବର୍ତ୍ତମାନ ଆମେ ଯାହା ଅଛୁ, ମୁଁ କ୍ୟାମେରାମ୍ୟାନକୁ ଦୟାକରି କହିବି ଟିକେ ଫୋକସ୍ କରିବେ ମଉସାଙ୍କ ଉପରେ। ମଉସା, ଆପଣଙ୍କୁ MBC ଟିଭିକୁ ସ୍ୱାଗତ କରୁଛି ଏବଂ ଜଳବନ୍ଦୀ ଜୀବନର ଆମର କାର୍ଯ୍ୟକ୍ରମ ଅଛି, ଆପଣ କଣ କହିବେ, ବର୍ତ୍ତମାନ କିଭଳି ଭାବରେ ଆପଣ ଅଛନ୍ତି?
ବର୍ତ୍ତମାନ ବହୁତ କଷ୍ଟରେ ଅଛି। ପାଣି ଏତେ ବାଢ଼ିଲା, ସେ ପାଇଁ ଚାରିଥର ସବୁ ଡୁବି ଯାଉଛି ସବୁ। ସେ ପାଇଁ ମୁଁ ଚାହୁଁଛି ଯେ ସରକାର ଏଇ କଷ୍ଟକୁ ଲାଘବ କରିବା ପାଇଁ ଟିକେ ବ୍ୟବସ୍ଥା ନେବ।
ଠିକ ଅଛି, ସିଧାସଳଖ ଯାହା ଦେଖୁଥିଲେ, ସିଧାସଳଖ ଯାହା ଦେଖୁଥିଲେ ଆମ ମଉସାଙ୍କ ପାଖରୁ ପ୍ରତିକ୍ରିୟା ରଖୁଥିଲେ ଯେ ସେ ସରକାରଙ୍କ ଉପରେ ନ୍ୟସ୍ତ କରିଛନ୍ତି ଯେ ସରକାର ତାଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ।
ଆଜ୍ଞା।
ଏପରି କ୍ଷେତ୍ରରେ ଆମ ସାଙ୍ଗରେ ଆଉ ଜଣେ ମହିଳା ବି ମଧ୍ୟ ଅଛନ୍ତି, ତ ମହିଳାଙ୍କ ପାଖରୁ ବି ମଧ୍ୟ ପ୍ରତିକ୍ରିୟା ରଖିବା। ଶାରଦା ଦେଖନ୍ତୁ, ସିଧାସଳଖ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ MBC ଟିଭିକୁ। ଯୋଉ ଜଳବନ୍ଦୀର ଜୀବନ ଅଛି ବର୍ତ୍ତମାନ ଆମେ ଆଲୋଚନା କରୁଥିଲୁ ଯେ ସରକାର ବର୍ତ୍ତମାନ ସମ୍ପୂର୍ଣ୍ଣ ସହାୟତା ବି ମଧ୍ୟ ଯୋଗାଉଛନ୍ତି, ପ୍ରଶାସନ ଅଧିକାରୀ ମଧ୍ୟ ତାଙ୍କ ସହିତ ଅଛନ୍ତି ଏବଂ ବିଶେଷ କରି କହିବାକୁ ଗଲେ ରାଜନୈତିକ ନେତା ଯେଉଁମାନେ ବି ଅଛନ୍ତି ଆପଣଙ୍କର MLA ପାଖରୁ, MP ପାଖରୁ, ସେମାନେ ମଧ୍ୟ ବଦାନ୍ୟ ବ୍ୟକ୍ତିଙ୍କ ପାଖରୁ ଦାନ ଆଣି ଲୋକଙ୍କ ପାଖରେ ରିଲିଫ ପହଞ୍ଚାଉଛନ୍ତି। ତ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ଆପଣ କେମିତି ଅଛନ୍ତି?
ହଁ, ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ ସରକାରଙ୍କ ଉପରେ ଏତିକି ଭରସା ଅଛି ଯେ ସେ କିଛି ସାହାଯ୍ୟ କରୁଛନ୍ତି ବି, ଆଗକୁ ବି କରିବେ। ଆଉ ସେଥିପାଇଁ ଆଗକୁ ବି ବନ୍ୟା ବି ଆସୁଛି, ସେଥିପାଇଁ ବି ଗୋଟେ ମନରେ ଭୟ ରହୁଛି। ଆଉ ଯାହା ଭଗବାନ
ତ ବର୍ତ୍ତମାନ ବନ୍ୟା ଯୋଉ ଅଛି, ଆସନ୍ତା ଦିନରେ ଲଘୁଚାପ ମଧ୍ୟ ଆସୁଛି, ତ ଏ ସଂକ୍ରାନ୍ତରେ ଆପଣ କଣ କହିବେ?
ଆଜ୍ଞା। ଆଜ୍ଞା। ନିହାତି ମନରେ ଗୋଟେ ଭୟ ଆସୁଛି ଯେ ଏବେ ବି ଜଳବନ୍ଦୀରେ ଲୋକ ଅଛନ୍ତି, ଆଉ ସେଥିପାଇଁ ଆଗକୁ ବି ଆସୁଛି, ବନ୍ୟା ଆସୁଛି, ସେଥିପାଇଁ ମନରେ ନିହାତି ଗୋଟେ ଡର ରହୁଛି। ଯାହା ଭଗବାନ ଉପରେ ଛାଡ଼ିଛୁ, ଆଉ ସରକାର ଯାହା କରିପାରିବେ ଆଉ ସାହାଯ୍ୟ।
ତ ସିଧାସଳଖ ଶାରଦା ଶୁଣୁଥିଲେ, ରକ୍ଷେ ହରି ମାରେ କିଏ ତ ମାରେ ହରି ରଖେ କିଏ। ତ ଭଗବାନଙ୍କ ଉପରେ ସମ୍ପୂର୍ଣ୍ଣ ଭରସା କରିଛନ୍ତି ଲୋକ। ବର୍ତ୍ତମାନ ସେ ଚାହୁଁଛନ୍ତି ଯେ ପରବର୍ତ୍ତୀ ସମୟରେ ଯୋଉ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ଧୀରେ ଧୀରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି, ପାଣିପାଗର ପରିବର୍ତ୍ତନ ଘଟୁଛି, ମୌସୁମୀ ବାୟୁର ପରିବର୍ତ୍ତନ ଘଟୁଛି, ତେଣୁ ଅକାଳ ବର୍ଷା ଆସୁଛି, ଅକାଳ ମାନେ ଅଦିନରେ ଲଘୁଚାପ ଯୋଉ ଆସୁଛି, ଏ ସବୁକୁ ଦେଖିବା ପାଇଁ ଗଲେ ଲୋକମାନଙ୍କ ଭିତରେ ଗୋଟେ ଭୟ ସଞ୍ଚାର ହଉଛି। ତ ପରବର୍ତ୍ତୀ ସମୟରେ ସେ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ଭାବରେ ଭରସା କରୁଛନ୍ତି ଯେ ଆଗାମୀ ଦିନରେ ସରକାର ହିଁ ସେମାନଙ୍କର ସହାୟକ ହେବେ। ଶାରଦା।
ନିଶ୍ଚିତ ଭାବରେ ରମେଶ, ଆପଣଙ୍କର ସୂଚନା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଇଏ ଥିଲେ ରମେଶ ମହାଲିକ, ଥିଲେ କଟକରୁ ତାଜା ଚିତ୍ର ସୂଚନା ଦେଉଥିଲେ ବା ଯେଉଁ କଥା କହୁଥିଲେ ଜଳବନ୍ଦୀରେ ଜୀବନ। ନିଶ୍ଚିତ ଭାବରେ କଟକ ଜିଲ୍ଲାରେ ଯେତେ ଗୁଡ଼ିଏ ବ୍ଲକ ଅଛି ସବୁ ବ୍ଲକରେ ପାଖାପାଖି ପାଣି ପଶିଛି ଏବଂ ସାଧାରଣ ଜନତା ହଇରାଣ ହରକତ ହେଉଛି।